କଟକ ସହରରେ ପୁଣି ତିନି କୁଖ୍ୟାତ ଅପରାଧୀଙ୍କୁ ଗିରଫ। କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଲକଡାଉନର ସୁଯୋଗ ନେଇ ଅପରାଧୀମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଅନେକ ଗ୍ୟାଙ୍ଗର ସହଯୋଗୀମାନେ ବିଭିନ୍ନ ସ୍ଥାନରେ ବ୍ୟବସାୟୀଙ୍କୁ ଧମକ ଚମକ ଦେଇ ବଟି ପାଇଁ ଜୁଲୁମ କରୁଥିବା ନେଇ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବାଦାମବାଡ଼ି ଥାନା ପୋଲିସ ଶନିବାର ଦିନ ତିନି ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 10,000 ଟଙ୍କା, ଚାରିଟା ମୋବାଇଲ ଫୋନ୍ ଓ ଗୋଟିଏ ଏଟିଏମ୍ କାର୍ଡ଼ ଜବତ କରିଛି। ଗିରଫ ତିନି ଅଭିଯୁକ୍ତ ହେଲେ ମଙ୍ଗଳାବାଗ ଥାନା ଅନ୍ତର୍ଗତ କେଶରପୁର ଅଞ୍ଚଳର ୱାସିମ ଖାନ, ଶେଖ ଜାବିଦ ଏବଂ ମହମ୍ମଦ ସାଜିଦ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। କଟକରେ ନୂତନ ଡିସିପି ଭାବେ ପ୍ରତୀକ ସିଂ କାର୍ଯ୍ୟଭାର ଗ୍ରହଣ କରିବା ପରେ କଟକର ବିଭିନ୍ନ ଥାନା ଆଇଆଇସିଙ୍କୁ ଡାକି ଅପରାଧ ଗତିବିଧି ଉପରେ ନଜର ଦେବାକୁ ତାଗିଦ କରିଥିଲେ, ଯାହାଫଳରେ କଟକ କମିଶନରେଟର ବିଭିନ୍ନ ଥାନା ପକ୍ଷରୁ ଧରପକଡ଼ ଆରମ୍ଭ ହୋଇଛି। ଏହି ଧରପକଡ଼ ଫଳରେ ଚାଉଳିଆଗଞ୍ଜ କଣ୍ଟେନମେଣ୍ଟ ଥାନା ଅଞ୍ଚଳରୁ ଦାଦାବଟି ଆଦାୟ ଅଭିଯୋଗରେ 8-10 ଜଣ ଅପରାଧୀଙ୍କୁ ଗିରଫ କରିବାରେ କଟକ କମିଶନରେଟ ପୋଲିସ ସକ୍ଷମ ହୋଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।